ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ବି ଆପଣଙ୍କ ଦୁର୍ବଳ ଶରୀରକୁ ନେଇ ଚିନ୍ତିତ ରହୁଛନ୍ତି ଏବଂ ଆପଣଙ୍କ ଶରୀରର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ ଏକ ଏମିତି ଉପାୟ ବିଷୟରେ କହିବି, ଯାହାର ସେବନ ଦ୍ୱାରା ଆପଣ ମାତ୍ର ଏକ ମାସ ମଧ୍ୟରେ ଆପଣଙ୍କ ଓଜନ 10ରୁ 15 କିଲୋ ବଢ଼ାଇ ପାରିବେ। ସାଥିରେ ଆପଣଙ୍କ ଶରୀରର ଦୁର୍ବଳତା ମଧ୍ୟ ଦୂରେଇ ଯିବ। ଯଦି ଆପଣଙ୍କର ଥକାପଣ ସମସ୍ୟା ଅଛି, ଅଳ୍ପ କିଛି କାମ କରିବା କ୍ଷଣି ଥକି ଯାଉଛନ୍ତି, ତାହେଲେ ଆପଣଙ୍କ ଥକାପଣ ସମସ୍ୟା ଦୂର ହେବା ସହ ଶରୀର ଫୁର୍ତ୍ତିଲା ହୋଇଉଠିବ। ବନ୍ଧୁଗଣ, ଏହି ଉପାୟଟିକୁ ଅବଲମ୍ବନ କରିବା ପାଇଁ ଆମକୁ ଦୁଇଟି ସିଝା ଅଣ୍ଡା, ତିନୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଓ ଏକ ଗ୍ଲାସ୍ ଉଷୁମ କ୍ଷୀର ଆବଶ୍ୟକ। ସକାଳେ ବ୍ରସ୍ କରିସାରିବା ପରେ ଆପଣଙ୍କୁ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଇବା ସହ ସିଝା ଆଳୁକୁ ସେବନ କରିବାକୁ ହେବ। ଆପଣ ଆଳୁକୁ ଲୁଣ କିମ୍ବା ଚାଟ୍ ମସଲା ସାହାଯ୍ୟରେ ଖାଇପାରିବେ। ତୃତୀୟରେ ରହିଲା ଅଣ୍ଡା। ଏହାକୁ ଆପଣ ସନ୍ଧ୍ୟା ସମୟରେ ଖାଇବା ଉଚିତ। ଖାଦ୍ୟ ଖାଇବାର 2 ଘଣ୍ଟା ପୂର୍ବରୁ ସିଝା ଅଣ୍ଡାର ସେବନ କରିପାରିବେ। ବନ୍ଧୁଗଣ, କ୍ଷୀରରେ ବହୁତ ସାରା ପ୍ରୋଟିନ୍ ମହଜୁଦ ଥାଏ। ସାଥିରେ କ୍ୟାଲସିୟମର ମାତ୍ରା ମଧ୍ୟ ବହୁତ ଅଧିକ ଥାଏ, ଯାହା ଆପଣଙ୍କ ହାଡ଼କୁ ଶକ୍ତ କରିଥାଏ। ଏହା ଆପଣଙ୍କ ଓଜନ ବୃଦ୍ଧି କରିବା ସହ ହାଡ଼ ସମ୍ବନ୍ଧିତ ସମସ୍ତ ରୋଗ, ଯେମିତି ଆଣ୍ଠୁଗଣ୍ଠି କଷ୍ଟ ଆଦିକୁ ଦୂର କରିଥାଏ। ଦ୍ୱିତୀୟରେ ସିଝା ଆଳୁ। ଏଥିରେ sodium, potassium, calcium, vitamin C, iron ଆଦି ଭରପୁର ମାତ୍ରାରେ ଥାଏ, ଯାହା ଆପଣଙ୍କ ରକ୍ତର ଅଭାବକୁ ଦୂର କରିଥାଏ। ତୃତୀୟରେ ସିଝା ଅଣ୍ଡା। ବନ୍ଧୁଗଣ, ଅଣ୍ଡାକୁ ସିଝାଇ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁ ଲାଭଦାୟକ, କାରଣ ସିଝା ଅଣ୍ଡାରେ vitamin A, vitamin C, vitamin D, iron ଆଦି ଭରପୁର ମାତ୍ରାରେ ଥାଏ। ସାଥିରେ ଆପଣଙ୍କ ଭୋକ ମଧ୍ୟ ବଢ଼ାଇଥାଏ। ଏହି ତିନୋଟି ସାମଗ୍ରୀ ଆପଣଙ୍କ ଶରୀରର ଦୁର୍ବଳତାକୁ ଦୂର କରି ଓଜନ ବୃଦ୍ଧି କରିବାରେ ବହୁ କାରିଗରୀ ସାବ୍ୟସ୍ତ ହୋଇଥାଏ। ସାଥିରେ ଆପଣଙ୍କ ସ୍କିନ୍କୁ ସୁସ୍ଥ ରଖେ, କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର କରେ। ଲଗାତାର ଏକ ମାସ ପର୍ଯ୍ୟନ୍ତ ଏହି ଉପାୟର ସେବନ କଲେ ଫରକ ଆପଣ ନିଜେ ଜାଣିପାରିବେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।